ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ 11ଟା ପାଖା, 11ଟା ତ ହେଇଗଲାଣି ଅଲରେଡ଼ି, 11ଟା ବେଳେ ଆପଣମାନଙ୍କ ସହିତ ଦେଖା କରୁଛି, କାହିଁକିନା ସକାଳୁ ଏତେ ପର୍ଯ୍ୟନ୍ତ ମୋତେ ଜମା ବି ସମୟ ନଥିଲା ଆଉ ବହୁତ ବିଜି ସିଡ୍ୟୁଲ୍ ଭିତରେ ଏତେ ପର୍ଯ୍ୟନ୍ତ ମୋର ଚାଲିଥିଲା। ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ଦେଖା କରିପାରିନଥିଲି ମର୍ଣ୍ଣିଂରୁ। ଏବେ ତ ମର୍ଣ୍ଣିଂ ଚାଲିଛି ନା, ତଥାପି 11ଟା ହେଇଗଲାଣି। ଆଉ ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ସବୁବେଳେ ମୁଁ ଦେଖା କରେ, କିନ୍ତୁ ଆଜି ସେ ଜିନିଷଟା ହେଇପାରିନି। ଆଉ ରୋଷେଇ ଯେହେତୁ ମୁଁ ବହୁତ ମାନେ ବ୍ୟସ୍ତ ଥିଲି, ରୋଷେଇର କୌଣସି ମାନେ ରେସିପି ହେଇଥିଲା ସେୟାର କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ବ୍ୟସ୍ତତା ଭିତରେ ଆପଣମାନଙ୍କ ସହିତ ଠିକ୍ସେ ସେୟାର କରିପାରିବିନି। ତେଣୁ ସେଇଥିପାଇଁ ମୁଁ ଆଉ ମନେ କଲିନି, ଠିକ୍ ମନେ କଲିନି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏଇଟା ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହିବ। ଆଉ ଠିକ୍ ଅଛି, ଆଉ ତ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଆଉ ସମସ୍ତେ ଅଲରେଡ଼ି ଘରୁ ବାହାରିକି ପଳେଇଗଲେଣି, ସେମାନଙ୍କର ଲଞ୍ଚ ନେଇକି ପଳେଇଗଲେ, ଲଞ୍ଚ କରିକି ଟିଫିନ୍ ନେଇକି ଅଲରେଡ଼ି ଘରୁ ସମସ୍ତେ ବାହାରିଗଲେଣି। ଆଉ ମୋର ତ ଲଞ୍ଚ ମାନେ ଶୀଘ୍ର କରିବାର ହିଁ ନାହିଁ, ଆଉ ମୋର ଟିକେ ଡେରି ଅଛି। ତେଣୁ ମୁଁ ଆଗ ବର୍ତ୍ତମାନ ଟିଫିନ୍ କରିନିଏ। ଆଉ ଟିଫିନରେ କ'ଣ ବନେଇଛି ଆଜି, ଭଲ ଗୋଟେ ହେଲ୍ଦି ଟିଫିନ୍ ବନେଇଥିଲି, କିନ୍ତୁ ସେୟାର କରିପାରିଲିନି। ହଉ, ଠିକ୍ ଅଛି, ଆଉ କେବେ ସେୟାର କରିଦେବି, କିଛି କଥା ନାହିଁ। ଆଉ ଚାଲନ୍ତୁ, ମୁଁ ଟିଫିନ୍ କରିକି ପୁଣି ଆପଣମାନଙ୍କୁ, ଟିଫିନ୍ କରି କରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ସିମେଇର ଉପମା ହେଇଛି। ଆଉ ମୁଁ ଏଇଠି ଆପଣମାନଙ୍କ ତ ସହିତ ସେୟାର କରିନି ଏ ରେସିପିଟି। ଆଉ ମୁଁ ଏଇଠି ୱିଦାଉଟ୍ ହଳଦୀ, ହଳଦୀ ଏଇଠି ମୁଁ ଆଡ଼୍ କରିନି କି ଲଙ୍କା ପାଉଡ଼ର କିଛି ବି ଆଡ଼୍ କରିନି, ସିମ୍ପଲ୍ ସା କରିଛି। ଆଉ ଏଠି ଦେଖନ୍ତୁ, ପନିର ଛୋଟ ଛୋଟ ପିସେସ୍ ଆଉ ଟମାଟୋ, ପିଆଜ ଆଉ ଟିକେ ବିନ୍ସ, ଏଇଆକୁ ନେଇକି ମୁଁ ଆଜି ସିମେଇର ଉପମା ବନେଇଥିଲି। ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି ହେଇଥାନ୍ତା, କିନ୍ତୁ ବିଜି ଭିତରେ ମୁଁ ଜମା ବି ସେୟାର କରିପାରିଲିନି। ହଉ, ଠିକ୍ ଅଛି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ପୁରା ଦେହ ପାଇଁ ବହୁତ ହେଲ୍ଦି ରହିବ ଆଉ ବହୁତ ସମୟ ବି କଣ୍ଟିନ୍ୟୁ କରିବ। କିଛି ନାହିଁ, ତାକୁ ସିମେଇ ସହିତ ଆଉ ଯାହା ବି ଆଡ଼୍ କରିପାରିବେ, ବିନ୍ସ, ଫୁଲକୋବି ଆଉ କ୍ୟାପ୍ସିକମ୍ ଯଦି ଆଡ଼୍ ମାନେ ପାଖରେ ଥିବ ଆପଣମାନଙ୍କ ପାଖରେ, ତାହେଲେ ଆଡ଼୍ କରିପାରିବେ ଭେଜେସ୍। ଆଉ ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ପନିର ଥିଲା, ଟମାଟୋ ଥିଲା, ବିନ୍ସ ଥିଲା, ପିଆଜ। ମୁଁ ଏତିକି ନେଇକି ଆକୁ ମାନେ ସିମେଇର ଉପମା ଆଜି ବନେଇଥିଲି। ଆପଣମାନଙ୍କ ସହିତ ଖାଲି ମାନେ ଟିକେ କହିଦେଲି ମୁଁ ଏଇଆ କରିଥିଲି। ଆଉ ମୁଁ ତ ଏବେ ଯାଉଛି ଟିଫିନ୍ ଏବେ କରିନିଏ। ଆଉ ଆପଣମାନଙ୍କ ସହିତ ଆଜି ଦେହ ପାଇଁ ବହୁତ ଭଲ ରେସିପି ସକାଳର କିଛି ସେୟାର କରିପାରିଲିନି, ତେଣୁ ମୁଁ ଭାବିଛି ଆଉ ଆପଣମାନେ ବି ମୋ ଟୋନ୍ରୁ ଜାଣିପାରୁଥିବେ। ଆଉ ମୋ ଟୋନ୍ ଆଜି ପଡ଼ିଯାଇଛି, ପୁଅକୁ ବି ଖାସ ହେଉଛି, ଆଉ ତା ପାଇଁ ଗୋଟେ ପ୍ରତିଷେଧକ କାଢ଼ା ଆଜି ବନେଇବି। ଆଉ ମୋ ତଣ୍ଟି ଯେଉଁ ପଡ଼ିଯାଇଛି, ତଣ୍ଟି ଯାର ପଡ଼ିଯିବ ଆଉ ଶୁଖିଲା କାଶ କି ଥଣ୍ଡା ହୁଏ ବି କାଶ, ତା କେମିତି କ'ଣ କମିବ, କ'ଣ କେମିତି ମୁଁ କେମିତି କାଢ଼ା ପ୍ରସ୍ତୁତ କରୁଛି, ଆଉ ଉପରବଳି ଆପଣମାନଙ୍କ ସହିତ ସେ ଜିନିଷଟା ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଏଇଠି ତ ଯାଉଛି ଏବେ ଟିଫିନ୍ କରିବି, ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଠିକ୍ ଅଛି, ମୁଁ ଉପରବଳି ଆପଣମାନଙ୍କ ସହିତ ସେ କାଢ଼ାର ରେସିପିଟା ନିଶ୍ଚିତ ସେୟାର କରିବି। ଆଉ ଦେହ ପାଇଁ ବହୁତ ଭଲ, ଆଉ ଦିନକୁ 2-3 ଥର ତାକୁ ଯଦି ଆପ୍ଲାଏ କରିଦେବେ, 2 ଦିନ ଖାସ ପୁରା ଓଭାନ।
ଫ୍ରେଣ୍ଡସ୍, ଦେହ ପାଇଁ ଆଜି ଗୋଟେ ହିତକାରୀ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ଏଇଥିରୁ ଆପଣମାନେ ଗେସ୍ କରିପାରିବେନି, କିନ୍ତୁ ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆଜି ଗୋଟେ କାଢ଼ା ପ୍ରସ୍ତୁତ କରିବା। ସେଇ କାଢ଼ାଟା ମାନେ ଆପଣଙ୍କର ଯଦି ଶୁଖିଲା କାଶ ହେଉଥିବ ୟା ତ ତଣ୍ଟି ମାନେ ଥଣ୍ଡା ଆରମ୍ଭରୁ ଆମର ତଣ୍ଟି ଦରଜ ହୁଏ, ତେଣୁ ତଣ୍ଟି ଦରଜ ହେଇଥିଲେ ବି ଏଇ କାଢ଼ାଟା ମାନେ ବହୁତ ମାନେ ବେନିଫିଟ୍ ଦେବ। ଆଉ ଏଇଥିପାଇଁ ମୁଁ କ'ଣ କ'ଣ ସାମାନ ନେଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଥିରେ ତେଜପତ୍ର ଟିକେ ଅଧିକା ପକାଇବେ। ତେଜପତ୍ର ମୁଁ 3ଟା ନେଇଛି। ଆଉ ଏଇଠି ଦେଖନ୍ତୁ, 1 ଇଞ୍ଚରୁ ଅଧିକା ଟିକେ ଅଦା ନେବେ। ଏଇଠି ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି ମିଶ୍ରି ଖଣ୍ଡେ, ଆଉ ଏଇଠି ଗୋଲମରିଚ। ଗୋଲମରିଚକୁ ମାନେ ପୁରା ପାଉଡ଼ର ଭଳିଆ କରିବେନି, ଯାହା ତେଜପତ୍ର ଆମର ଗୋଟା ରହିବ। ଆଉ ଅଦା, ଗୋଲମରିଚ ଆଉ ଲବଙ୍ଗ 3ଟା ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରିବେ, ଦେଖନ୍ତୁ ମୁଁ ଏଇଠି ପାଣି ତ ନେଇଛି 1.5 ଗ୍ଲାସ୍, ତେଣୁ ସେଇ ଅନୁସାରେ ମୁଁ ଏଇ ସାମାନ ନେଇଛି। ଆଉ ତେଜପତ୍ର, ଅଦା, ଏଇଠି ଗୋଲମରିଚ, ଲବଙ୍ଗ, ଆକୁ ସବୁ ଦରଦର ଖଣ୍ଡ କରିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଗୋଟେ ସସ୍ପେନ୍ ବସେଇ ଦେଇଛି। ବର୍ତ୍ତମାନ ଏଇ 1.5 ଗ୍ଲାସ୍ ପାଣି ଯାକ ମୁଁ ଦେଇଦେଉଛି। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ସବୁ କ୍ରସ୍ କରିକି ଦର କୁଟା କରିବା, ଫାଇନ୍ କୁଟା କରିବେନି, ଦର କୁଟା କରିବା। ଆଉ ଏଇ ପାଣିକୁ ଆମେ ଫୁଟେଇ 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 ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ, ଆମେ 1.5 ଗ୍ଲାସ୍ ପାଣି ଦେଲେ ତାକୁ ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏଇଠି ଗୋଲମରିଚ, ଅଦାକୁ ଯେଉଁ ଦର କୁଟା କରିଥିଲେ, ଲବଙ୍ଗ, ତାକୁ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବା। ଏ ମିଶ୍ରିଟା ଅଲରେଡ଼ି ପାଣିରେ ସେ ମେଲ୍ଟ ହେଇଯିବ, ତାକୁ କୁଟିବା କିଛି ଆବଶ୍ୟକ ନାହିଁ। ଆଉ ତେଜପତ୍ର 3ଟା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି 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 ସେ ଗୋଟିଏ ଗ୍ଲାସ୍ ପାଣି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଫୁଟି ଫୁଟି ପୁରା ପାଣି ଗୋଟେ ଗ୍ଲାସ୍ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ଏବେ କାଢ଼ିଦେବା। ଆଉ ଏଇଟା ଦେହ ପାଇଁ ବହୁତ ଭଲ, ଶୁଖିଲା ଖାସ ଆଉ ତଣ୍ଟି ଦରଜ ପାଇଁ ଇଏ ପୁରା ପରଫେକ୍ଟ ମେଡ଼ିସିନ। ଶୁଖିଲା ଯଦି କାଶ ହେଉଥିବ ବି, ଥଣ୍ଡା କାଶ ହେଉଥିଲେ ବି ଇଏ ମାନେ ପୁରା ଆରାମଦାୟକ। ମାନେ ଦିନକୁ 2-3 ଥର ଆପଣ ନଖ ଉଷୁମ, ବେଶୀ ଗରମ କରିବେନି, ନଖ ଉଷୁମ କରିକି ଟିକେ ଯେମିତି ଆମେ ଚା ଯେଉଁ ଟାଇପ୍ର ଯେତିକି ଗରମରେ ପିଉଛେ ସେଇ ଅନୁସାରେ ଚା ପିଇଲା ଭଳିଆ ଟିକେ ଟିକେ କରିକି ଆମକୁ ପିଇବା। ଦିନକୁ 3 ଥର ପିଇବେ, ଅଟୋମେଟିକ୍ କାଶ କୁଆଡ଼େ ଉଭାନ ହେଇଯିବ। ଏଇଟା ପୁରା ରାମବାଣ ଭଳିଆ ପୁରା କାମ ଦେବ ପୁରା। ଏଇଟା କାଶ ପାଇଁ ପୁରା ପରଫେକ୍ଟ ମେଡ଼ିସିନ। ଦେଖନ୍ତୁ, ଆମର ଏଥିରେ ପଡ଼ିଲା ମିଶ୍ରି, ଗୋଲମରିଚ, ଅଦା, ସବୁ ମାନେ ଆମର ଚେରମୂଳିକା ମାନେ ଆୟୁର୍ବେଦିକ ଜିନିଷ ପଡ଼ିଲା। ଦେହ ପାଇଁ ବହୁତ ଭଲ। କାଶ ମେଡ଼ିସିନ ବି ଆକୁ ପୁରା ହଟେଇ ଦେବ। ଏଇ କାଢ଼ାଟା କରିକି ନିଶ୍ଚୟ ଥରେ ପିଅନ୍ତୁ। ଫ୍ରେଣ୍ଡସ୍, ଏପଟେ ସମସ୍ତେ ଖାଇ ବସିଛନ୍ତି ଆଉ ମୁଁ ଏପଟକୁ ବର୍ତ୍ତମାନ ପଳେଇ ଆସିଲି। ଆଉ ସନ୍ଧ୍ୟାବେଳେ କାଢ଼ା ପିଇଲୁ ମା ପୁଅ 2 ଜଣ ଯାକ। ସିଏ ହାଫ୍ କପ୍, ମୁଁ ହାଫ୍ କପ୍, 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଥିଲେ। ତାକୁ ମାରି ମାରି ମୁଁ ଆପଣମାନଙ୍କୁ ତ ସେୟାର କରିଛି, ପାଣି ମାରି ମାରି ପୁରା ଗୋଟେ ଗ୍ଲାସ୍ କଲୁ। ସିଏ ହାଫ୍ ମାନେ କପ୍ ପିଇଲା, ମୁଁ ଗୋଟେ କପ୍ ପିଇଲି। ଏମିତି ଭାଗ ବାଣ୍ଟିକି ଆମେ ପିଇଲୁ। ଆଉ ଗଳା ଯେଉଁ ଗଦଗଦ ହେଉଥିଲା ଆଉ ତଣ୍ଟିଟା ମୋର ପଡ଼ିଲା ଭଳିଆ ହେଉଥିଲା, ମାନେ କିଛି ସମୟ ପରେ ଟିକେ ଟିକେ ମାନେ ଗଳାଟା ଗଦଗଦ ହେଇକି ଖାସ ଉଠାଏ, କିନ୍ତୁ ମୋତେ ଟିକେ ରିଲାକ୍ସ ଲାଗୁଛି, କାହିଁକିନା ସେଇଠି ପଡ଼ିଥିଲା ଗୋଲମରିଚ, ଅଦା, ଆଉ ସେଇଟା ଯେଉଁ ପୋଡ଼ା ରାଗପଣଟା ତଣ୍ଟିଟାକୁ ମାନେ ଖାସଟା ଦବାଇବା ପାଇଁ ସେ ପୁରା ପ୍ରୟାସ କରେ। ତେଣୁ ଯାହାର ଏମିତି ହେଉଥିବ, ତଣ୍ଟି ମାନେ ଦରଜ ଷ୍ଟାର୍ଟ ହେଇ ଆସୁଥିବ ଆଉ ବାର ବାର ଖାସ ହେଉଥିବ, ଖୁଁ ଖୁଁ ହେଇକି ଶୁଖା ଖାସ ହେଉଥିବ, ଆଉ ଏଇ ଜିନିଷଟା ଆପ୍ଲାଏ କରିବେ, ନିଶ୍ଚିତ ରେଜଲ୍ଟ ପୁରା 100 ଟୁ 100% ପୁରା ରେଜଲ୍ଟ ପାଇବେ। ଆଉ ମୁଁ ଏଇଟା ମାନେ ବହୁବାର ପରୀକ୍ଷା କରିଛି, ଆଉ ବହୁତ ବାର ମୁଁ ପରୀକ୍ଷା କରିଛି। ମୋର ସେମିତି ପେଟ ଗରମ ହେଇକି ଖାସ ହେଇଥିଲେ ବି ସେମିତି କରିକି କାଢ଼ା କରିକି ପିଇଦେଲେ, ଆଉ ଦିନକୁ କଣ୍ଟିନ୍ୟୁଅସଲି 3 ଥର ପିଇବେ। ଖାଦ୍ୟ ପୂର୍ବରୁ ମାନେ ଟିକେ ଖାଲି ଥିବ ପେଟ, 3 ଥର ପିଇଦେବେ। ଟିକେ ନଖ ଉଷୁମ ଥିବ, ତାକୁ ଚା ଭଳିଆ ଟିକେ ଟିକେ ପିଇଦେବେ, ପୁରା ରିଲାକ୍ସ ଲାଗିବ। ଆଉ କୌଣସି ମେଡ଼ିସିନର ଆବଶ୍ୟକ ନାହିଁ। ଆଉ ଏଇଟା ଆୟୁର୍ବେଦିକ ଜିନିଷ, ବହୁତ ମାନେ ବହୁତ ବେନିଫିଟ୍ ଏଥିରୁ ମୁଁ ନିଜେ ମାନେ ଅନ୍ତର୍ଭୁକ୍ତ।
ଆଉ ମୋର ସେମିତି ହେଲା ମାନେ ମୁଁ ସେଇ କାଢ଼ାଟା ହିଁ କରେ। ଆଉ ଆମ ପୁଅର ବି କମେ, ସମସ୍ତଙ୍କର, ଆମର ଘରେ ସମସ୍ତଙ୍କର ଯାହାର ଖାସ ହୁଏ ଏମିତି ୟୁଟିଲାଇଜ୍ କରେ। ଆଉ ବହୁତ ବେନିଫିଟ୍ ଏଥିରୁ ମିଳେ। ଆଉ ଆପଣମାନେ ବି, ଆପଣମାନଙ୍କୁ ତ ମୁଁ ଦେଖେଇଛି କେମିତି କ'ଣ କରିଛି, ଏମିତି କରନ୍ତୁ, ଖାସ ହେଲେ ଖାସ ନିଶ୍ଚିତ କ୍ୟୁର୍ ହେଇଯିବ। ଆଉ ମୁଁ ଏଇଟା ବହୁତ ଦିନରୁ ମାନେ କରି କରି ଆପ୍ଲାଏ କରିଛି, ମୁଁ ରେଜଲ୍ଟ ପାଇଛି, ତେଣୁ ଆପଣମାନଙ୍କ ସହିତ ସେୟାର କଲି। ଆଜି ଯେହେତୁ ମୋର ସେଇଆ ହେଇଛି, କରୁଥିଲି, ତେଣୁ ସେଇଆ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମାନେ ଦେହ ପାଇଁ ପୁରା ହିତକାରୀ ଆଉ ପୁରା କାମ, ମାନେ ଯିଏ ବି ନ ଜାଣିଥିବେ ତାଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ମୋ ଫ୍ରେଣ୍ଡମାନଙ୍କ ପାଇଁ, ଯେଉଁ ଫ୍ରେଣ୍ଡମାନେ ଜାଣିନଥିବେ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ତେଣୁ ଏଇ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ସିଓର ସିଓର ଲାଇକ୍ଟିଏ ନିହାତି ଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ମୁଁ ଯାଉଛି ଏବେ ଖାଇବି। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।